ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସ ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ସରିଲା 3 ଦିନିଆ ରିମାଣ୍ଡ। କୋର୍ଟରେ ହାଜର ପରେ ଜେଲ୍ ଗଲେ ପାଠକ ବାପ ପୁଅ। ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଲା ପଦାକୁ। କ୍ରାଇମବ୍ରାଞ୍ଚ ଆଗରେ ମାନିଲେ ସତ, ବାହାଘର ଲାଗି ଖର୍ଚ୍ଚ ହୋଇଥାନ୍ତା 10 କୋଟି। ବିଭିନ୍ନ ଦାବିରେ ପଶ୍ଚିମ ଓଡ଼ିଶା ଚାଷୀଙ୍କ ଆନ୍ଦୋଳନ। ଟୋକନ ସମସ୍ୟା ବିରୋଧରେ ତାତିଲେ ଚାଷୀ। ଟ୍ରାକ୍ଟର ଓ ଟ୍ରକ୍ ରଖି ରାଜପଥ ଅବରୋଧ, ଯାନବାହନ ସେବା ବାଧାପ୍ରାପ୍ତ। ପୁରୀ ହାଜତ ମୃତ୍ୟୁ ମାମଲା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ମୃତ ରମେଶକୁ କୌଣସି ଶକ୍ତ ଜିନିଷରେ ଆଘାତ ଦିଆଯାଇଥିବା ନେଇ ରିପୋର୍ଟରେ ଉଲ୍ଲେଖ। ପରିବାର ଉପରେ ଦାଉ ସାଧିଛି ଆର୍ଥିକ ସ୍ଥିତି। ସମୟ ସ୍ରୋତରେ ସ୍ତ୍ରୀ ପୁଅ ମାନସିକ ବିକାରଗ୍ରସ୍ତ। ବୃଦ୍ଧ ପବିତ୍ର ହରିଜନଙ୍କ କାନ୍ଧରେ ଆର୍ଥିକ ବୋଝ। କୋରାପୁଟ ଦୁକବୁଲି ଗାଁରୁ ଦେଖିବା ପବିତ୍ରଙ୍କ ଦୁର୍ଦ୍ଦିନର ଚିତ୍ର। ଏବଂ ବାଲେଶ୍ୱର ପାଟପୁର କୁଷ୍ଠରୋଗୀ କଲୋନୀ ଉଚ୍ଛେଦ ପାଇଁ ରେଳ ବିଭାଗର ନୋଟିସ୍। ଅସହାୟତା ପ୍ରକାଶ କଲେ 60 ବର୍ଷ ଧରି ବସବାସ କରୁଥିବା କୁଷ୍ଠରୋଗୀ। ସରକାରଙ୍କ ନିକଟରେ କଲେ ଗୁହାରି। ଆସିବା ସମ୍ପୂର୍ଣ୍ଣ ଖବରକୁ। ସରିଲା 3 ଦିନିଆ ରିମାଣ୍ଡ। କୋର୍ଟରେ ହାଜର ପରେ ଜେଲ୍ ଗଲେ ଅଭୟ ପାଠକ ଓ ପୁଅ ଆକାଶ। ରିମାଣ୍ଡ ସରିବା ପରେ ପାଠକ ବାପ ପୁଅଙ୍କୁ ପ୍ରଥମେ କୋର୍ଟରେ ହାଜର କରାଯାଇଥିଲା। ଅଧିକ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ଆବେଦନ ନ କରିବାରୁ ପୁଣି ଥରେ ବାପ ପୁଅଙ୍କୁ ଝାରପଡ଼ା ଜେଲ୍ ହାଜତକୁ ଯିବାକୁ ପଡ଼ିଛି। 3 ଦିନର ରିମାଣ୍ଡରେ କ୍ରାଇମବ୍ରାଞ୍ଚକୁ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ନଭେମ୍ବରରେ ବାପା ପୁଅ ମିଳିତ ଭାବେ ଭୁବନେଶ୍ୱରରେ ଟଙ୍କା ଡିପୋଜିଟ୍ କରିଥିବା ନେଇ କ୍ରାଇମବ୍ରାଞ୍ଚ ଖୋଳତାଡ଼ରୁ ଜଣାପଡ଼ିଛି। ଏଚ୍ଡିଏଫ୍ସି ଓ ଆଇସିଆଇସିଆଇ ବ୍ୟାଙ୍କରେ ଡିପୋଜିଟ୍ ହୋଇଛି ଟଙ୍କା। ଥରେ 50 ଲକ୍ଷ, ଆଉ ଥରେ 35 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି ଉଭୟ ଅଭୟ ଓ ଆକାଶ। ପ୍ରଥମେ ପୁଅ ଆକାଉଣ୍ଟକୁ ଟଙ୍କା ଯିବା ପରେ ବାପା ପୁଅ ମିଶି ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିଛନ୍ତି। ସେହିପରି ଗିରଫ ପୂର୍ବରୁ 85 ଲକ୍ଷ ଡିପୋଜିଟ୍ ହୋଇଥିବା ପ୍ରମାଣ ମଧ୍ୟ ମିଳିଛି। ଆକାଶ ପାଠକର ବାହାଘର ପାଇଁ 10 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ ହୋଇଥିବା ପୋଲିସ ଜେରାରେ ମାନିଛନ୍ତି ଉଭୟ ବାପା ପୁଅ। ପୁରୀ ବାସେଲିସାହି ଥାନା ହାଜତ ମୃତ୍ୟୁକୁ ନେଇ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ମୃତ କେ ରମେଶକୁ କୌଣସି ଶକ୍ତ ଜିନିଷରେ ଆଘାତ ଦିଆଯାଇଥିବା ନେଇ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଏନେଇ ସୂଚନା ଦେଇଛନ୍ତି 3ରୁ ଅଧିକ ଡାକ୍ତର। ରିପୋର୍ଟରେ ଉଲ୍ଲେଖ ରହିଛି ଯେ କେ ରମେଶଙ୍କ ମୃତ୍ୟୁ ଅସ୍ୱାଭାବିକ। ସେହିପରି ତାଙ୍କ ଶରୀରରେ 20ରୁ ଅଧିକ ସ୍ଥାନରେ ଗଭୀର ଆଘାତ ଲାଗିଥିବା ବେଳେ ଶକ୍ତ ଜିନିଷରେ ପ୍ରହାର ଯୋଗୁଁ ମୁଣ୍ଡରେ ବି ରକ୍ତ ଜମାଟ ବାନ୍ଧିଛି। ରାଜ୍ୟ ପରୀକ୍ଷାଗାରକୁ ନମୁନା ପଠାଯାଇଥିବା ବେଳେ ଏହାର ରିପୋର୍ଟ ଆସିନଥିବାରୁ ଡାକ୍ତରମାନେ ମୃତ୍ୟୁର କାରଣକୁ ଝୁଲାଇ ରଖିଛନ୍ତି। କେ ରମେଶଙ୍କ ମୃତ୍ୟୁର 12ରୁ 18 ଘଣ୍ଟା ଭିତରେ ଶବ ବ୍ୟବଚ୍ଛେଦ ହୋଇଥିବା ଡାକ୍ତରମାନେ ସ୍ପଷ୍ଟ କରିଛନ୍ତି।
ଶବ ବ୍ୟବଚ୍ଛେଦ ରିପୋର୍ଟରେ ଆପଣ ପ୍ରଥମେ ଦେଖିବେ 15 ନମ୍ବର ପଏଣ୍ଟଟାକୁ। 15 ନମ୍ବର ପଏଣ୍ଟରେ ଡକ୍ଟର ଘଡ଼େଇ ଏବଂ ଡକ୍ଟର ସନ୍ତୋଷ ମିଶ୍ର କମ୍ପ୍ଲିଟଲି କ୍ଲିଅର କରିଛନ୍ତି ଯେ ଏଇଟା ହେଉଛି ଗୋଟିଏ ମାନେ ଟର୍ଚର ଡେଥ୍ ଏବଂ ପୋଲିସ କଷ୍ଟଡି ଭିତରେ ତାକୁ ଟର୍ଚର କରିକି ମାରି ଦିଆଯାଇଛି।
ପିଏମ୍ ରିପୋର୍ଟରେ ଯେଉଁଭଳି ଭାବରେ ଏ ସମସ୍ତ କ୍ଷତଚିହ୍ନ ରହିଛି ଏବଂ ସେମାନେ ଯେଉଁ କହୁଥିଲେ ଯେ ଏଇଟା ଟସଲରେ ମୃତ୍ୟୁ ହେଇଛି ବୋଲି, ତାହା ନିଶ୍ଚିତ ଭାବେ ମିଥ୍ୟା ବୋଲି ପ୍ରମାଣିତ ହେବ ପିଏମ୍ ରିପୋର୍ଟରୁ। ଏବଂ ପିଏମ୍ ରିପୋର୍ଟ ଯଦି ସର୍ବସ୍ୱ ନୁହଁ, ଟେକ୍ନିକାଲ ପର୍ସନ ମାନେ ଏଥିରେ କହିବେ, କିନ୍ତୁ ତାଙ୍କର କାଉଣ୍ଟର ଆଫିଡେଭିଟ୍ ଏବଂ ଆମ ରିଜଏଣ୍ଡର ଏବଂ ପିଏମ୍ ରିପୋର୍ଟ ଇଏ କୋଉଠି ନା କୋଉଠି ବହୁ ସନ୍ଦେହ ଘେରକୁ ନେଇ ଆସିଛି।
ଆସେ ଅନ୍ୟ ଖବରକୁ। ଧାନ ମଣ୍ଡି ସମସ୍ୟା ଓ ଟୋକନ ଅବ୍ୟବସ୍ଥା ନେଇ ଚାଷୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିକ୍ରିୟା। କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ଚାଷୀଙ୍କ ନାମରେ ଏପରି ଆନ୍ଦୋଳନ କରୁଛନ୍ତି। ଚଳିତ ବର୍ଷ 56% ଅଧିକ ଧାନ ସଂଗ୍ରହ ହୋଇଛି। ବର୍ତ୍ତମାନ ସୁଦ୍ଧା 4,68,110 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି। 71,744 ଜଣ ଚାଷୀଙ୍କଠାରୁ ଧାନ ସଂଗ୍ରହ ହୋଇଛି। 570 କୋଟି ପ୍ରଦାନ କରାଯାଇଛି। 16ଟି ଜିଲ୍ଲାରୁ ଧାନ ସଂଗ୍ରହ ଆରମ୍ଭ ହୋଇଥିବା ବେଳେ ବାକି 14 ଜିଲ୍ଲାରେ ଜିଲ୍ଲାସ୍ତରୀୟ କମିଟି ନିଷ୍ପତ୍ତି ଧାନ ସଂଗ୍ରହ ଆରମ୍ଭ ହେବ। ଯେଉଁ ପଞ୍ଜୀକୃତ ଚାଷୀମାନଙ୍କ ପାଖକୁ ଟୋକନ ଯାଇନାହିଁ, ସେମାନଙ୍କ ପ୍ଲଟ, ବ୍ୟାଙ୍କ ଆକାଉଣ୍ଟ, ଆଧାର, ଜଳସେଚିତ ଜମିର ଯାଞ୍ଚ ପ୍ରକ୍ରିୟା ସରିବା ପରେ ହିଁ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଚଳିତ ଖରିଫରେ ଅଦ୍ୟାବଧି 4,68,110 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି ସାରା ଓଡ଼ିଶାରେ। ମୋଟ 71,744 ଜଣ ଚାଷୀଙ୍କଠାରୁ ଅଦ୍ୟାବଧି ଧାନ ସଂଗୃହୀତ ହେଇଛି। ଅଦ୍ୟାବଧି 16 ଗୋଟି ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ ହୋଇଛି। ଆଉଟ୍ ଅଫ୍ ଅଦ୍ୟାବଧି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 570 କୋଟି ଟଙ୍କା ପ୍ରଦାନ କରାଯାଇଛି, 570 crores as on today. ବାକି 14 ଗୋଟି ଜିଲ୍ଲାରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି DLPC ନିଷ୍ପତ୍ତି ଅନୁଯାୟୀ ଧାନ ସଂଗ୍ରହ ନିର୍ଦ୍ଧାରିତ ଦିନଠାରୁ ଆରମ୍ଭ ହେବ।
ଦିଲ୍ଲୀର ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ନବନିର୍ମାଣ ଯୁବ ଛାତ୍ର ସଂଗଠନର ଏକ ବିଶାଳ ବାଇକ୍ ଶୋଭାଯାତ୍ରା କରାଯାଇଛି। ଏଥିରେ ରାଜ୍ୟ ସଂଯୋଜକ ଏମ୍ଡି ମନୁୱର ଅଲିଙ୍କ ନେତୃତ୍ୱରେ ଶହ ଶହ ଯୁବଛାତ୍ର ଯୋଗ ଦେଇଥିଲେ। ଅଲି କହିଛନ୍ତି, ଏ କୃଷି ଆଇନରେ ପୁଞ୍ଜିପତି ଲାଭବାନ ହେବେ ଏବଂ ଚାଷୀ ହତାଶ ହେବେ। ସରକାର କଳା ଆଇନକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଯଦି ପ୍ରତ୍ୟାହାର ନ କରିବେ, ଆଗାମୀ ଦିନରେ ହଜାର ହଜାର ଯୁବଛାତ୍ର ଓଡ଼ିଶାରୁ ଦିଲ୍ଲୀ ବାହାରିବେ। ଅଶାନ୍ତ 8 ତାରିଖ ଚାଷୀଙ୍କ ଭାରତ ବନ୍ଦ ଡାକରାରେ ସମସ୍ତେ ସହଯୋଗ କରିବା ପାଇଁ ଅନୁରୋଧ କଲେ ରାଜ୍ୟ ସଂଯୋଜକ ମନୁୱର ଅଲି। ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ସମର୍ଥନ କରି କେନ୍ଦୁଝର ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା କୃଷକ ସଭା ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏମାନଙ୍କର ମୁଖ୍ୟ ଦାବି କେନ୍ଦ୍ର ସରକାରଙ୍କ କୃଷି ଆଇନ ପ୍ରତ୍ୟାହାର। କେନ୍ଦୁଝର ଜିଲ୍ଲାର ଏହି ସଂଗଠନର ମାନଙ୍କ ପକ୍ଷରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ସଦସ୍ୟ ଏକ ଶୋଭାଯାତ୍ରା ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏମାନଙ୍କର ଦାବିଗୁଡ଼ିକ ହେଲା କେନ୍ଦ୍ର ସରକାର ଆଣିଥିବା କୃଷକ ନୀତିକୁ ପ୍ରତ୍ୟାହାର କରିବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା, 2020 ବିଦ୍ୟୁତ୍ ବିଲ୍ ପ୍ରତ୍ୟାହାର କରିବା। ଏହାକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଦେଖାଯାଇଥିଲା।
ସାରା ଭାରତବର୍ଷରେ କୃଷି ବିରୋଧୀ ଯେଉଁ କେନ୍ଦ୍ର ସରକାର ଆଣିଛନ୍ତି, ଶ୍ରମିକ କୃଷକ ବିରୋଧୀ ଆଇନ ଯେଉଁ ଆଣିଛନ୍ତି, ତାର ଆଇନକୁ ବାତିଲ କରିବା ପାଇଁ ଆମେ ଦାବି କରୁଛୁ। ସାରା ଭାରତବର୍ଷରେ ଚାଷୀମାନଙ୍କର ଚାଷୀ ଫସଲର ଉଚିତ MRP ଏବଂ ତାର ଯେଉଁ କ୍ରୟ କ୍ଷମତା ଅଛି ବିକିବା ପାଇଁ ତାର ମଠ ସାଙ୍ଗରେ ତାର ବ୍ୟବସ୍ଥା କରିବା ପାଇଁ ଆମେ ଦାବି କରୁଛୁ।
ବର୍ତ୍ତମାନ 10 ବର୍ଷ ହେଲାଣି ଲଢ଼େଇ କରି ଆସୁଛୁ। ଯେଉଁ MSP ଆମର ସର୍ବଦଳୀୟ ଲେଖିଥିଲେ 2930 ଟଙ୍କା, ତାକୁ ସରକାର ଶୁଣି ନ ଶୁଣିକିରି ବର୍ତ୍ତମାନ 1865 ଟଙ୍କା ଯେଉଁ କରିଛନ୍ତି, ତାକୁ ତାଙ୍କ ବିରୋଧରେ ବି ଆମେ ଚାଲିଛୁ।
କେନ୍ଦ୍ର ସରକାରଙ୍କ ନୂତନ କୃଷି ନୀତିକୁ ବିରୋଧ କରି କେନ୍ଦ୍ରାପଡ଼ା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ତିନି ମୁହାଣୀଠାରେ କୁଶପୁତ୍ତଳିକା ଦାହ କରାଯାଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ତିନି ମୁହାଣୀ ରାମ ମନ୍ଦିରରୁ ଏକ ରାଲି ମାଧ୍ୟମରେ ଚାଷୀ ବଞ୍ଚାଅ, ଚାଷୀ ବଞ୍ଚାଅ, ଦେଶ ବଞ୍ଚାଅ ନାରା ଦେଇ ତିନି ମୁହାଣୀ ଛକଠାରେ ପହଞ୍ଚି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଯେପର୍ଯ୍ୟନ୍ତ ଏହି କୃଷି ଆଇନକୁ ପରିବର୍ତ୍ତନ କରାନଯାଇଛି, ସାରା ଦେଶରେ ଏହିପରି ଆନ୍ଦୋଳନ ଜାରି ରହିବ ବୋଲି ଉପସ୍ଥିତ କୃଷକମାନେ କହିଛନ୍ତି।
ଆଜିର କାର୍ଯ୍ୟକ୍ରମ ଥିଲା କେନ୍ଦ୍ରୀୟ ସରକାର ଯେଉଁ କୃଷି ବିଲ୍ ଆଣିଛନ୍ତି, କୃଷି ବିଲ୍ ତାଙ୍କ ଗଳା ବାଟ ଯୁଆଡ଼େ ଯାଉ, ଆମେ ବୁଝିଛୁ ଭାରତ ବର୍ଷର କୃଷକକୁ ସରକାର କମ୍ପାନୀକି ବିକିଦେବ। ଆଗରୁ ଯେଉଁ କ୍ରୀତଦାସ ପ୍ରଥା ଥିଲା, ହାଟ ନେଇ ଲୋକକୁ ଛିଡ଼ା କରି ବିକିବା, ଇଏ ନରେନ୍ଦ୍ର ମୋଦି ଏଭଳିଆ ନିର୍ଲଜ ପ୍ରଧାନମନ୍ତ୍ରୀ, ସିଏ କୃଷକକୁ କମ୍ପାନୀକି ବିକିଦେବ। ତାରି ବିରୋଧରେ ଆଜି ଥିଲା କୁଶ ପୁତଳିକା ଦାହ। ଇଏ ଯେଉଁ ଆନ୍ଦୋଳନ ଚାଲିଛି, 8 ତାରିଖରେ ଆନ୍ଦୋଳନ ହେବ। ଓଡ଼ିଶାରୁ ନିହାତି ଲକ୍ଷେ ଚାଷୀ ଦିଲ୍ଲୀରେ ଯାଇ ଆନ୍ଦୋଳନ ସାମିଲ।
କୃଷି ଆଇନ 2020 ପ୍ରତିବାଦରେ ତୁରନ୍ତ ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀରେ ଚାଷୀମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ ଚଳାଇଥିବା ବେଳେ ଏହି ଆନ୍ଦୋଳନକୁ ସମର୍ଥନ କରି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜଗତସିଂହପୁର ଜିଲ୍ଲା ସଦର ମହକୁମାଠାରେ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର, ଚାଷୀର ଉତ୍ପାଦନ ଶସ୍ୟକୁ ଉଚିତ ମୂଲ୍ୟରେ ସରକାର କିଣିବା ଏବଂ ଚାଷୀକୁ ସମସ୍ତ ସରକାରୀ ସହାୟତା ସହିତ ପେନ୍ସନ ଦାବିରେ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଚାଷୀ। ତେବେ ଯଦି ସରକାର ଚାଷୀଙ୍କ ଦାବିକୁ ପୂରଣ ନ କରନ୍ତି, ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି ଚାଷୀ ନେତା।
କୃଷି ପ୍ରଧାନ ଦେଶ ଓଡ଼ିଶା, କୃଷି ପ୍ରଧାନ ରାଜ୍ୟ, 80 ଭାଗ ଲୋକ କୃଷି ଉପରେ ନିର୍ଭରଶୀଳ ଏବଂ 100% ଲୋକ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଚାଷ ବିନା ବଞ୍ଚିପାରିବେ ନାହିଁ। କିନ୍ତୁ ଚାଷକୁ ଚାଷୀକୁ ଅଣଦେଖା କରି ଚାଷୀ ତାର ଉଚିତ ମୂଲ୍ୟ ମାଗୁଥିଲା ବେଳେ ଚାଷୀ ପ୍ରତି ଅଣଦେଖା କରିକି ଚାଷୀ କେମିତି ଦାଣ୍ଡର ଭିକାରୀ ହେବ ଏବଂ ବିଶେଷ କରିକି ମୁନାଫାଖୋର କର୍ପୋରେଟ ଗୋଷ୍ଠୀ ହାତକୁ ଚାଷୀର ସମସ୍ତ ଉତ୍ପାଦିତ ମୂଲ୍ୟ ନିର୍ଦ୍ଧାରଣ କରିବା ଏବଂ ତାଙ୍କ ହାତକୁ ଏକଚାଟିଆ ଭାବରେ ଯେଉଁ କେନ୍ଦ୍ର ସରକାର ଟେକି ଦେଉଛନ୍ତି, ଯାହାଦ୍ୱାରା ଚାଷୀ ପ୍ରଭୁତ କ୍ଷତି ସହିବାକୁ ଯାଉଛି। ସେଇଥିପାଇଁକି ରାଜରାସ୍ତା ଦିଲ୍ଲୀରେ ଆଜି 10 ଦିନ ଧରିକି ଚାଷୀମାନେ ବସି ରହିଛନ୍ତି ଏବଂ ସେଇ ଖବରରେ ଆଜି ଜଗତସିଂହପୁର ମୁଖ୍ୟାଳୟ ଉପରେ ଏ ପ୍ରତିବାଦ ସଭା।
ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ 409 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 234 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 175 ଅଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 53 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 44, ଅନୁଗୁଳରୁ 35, କଟକରୁ 34 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ସମସ୍ତ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,20,803 ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 3,14,665 ଆକ୍ରାନ୍ତ ଓ ଆକ୍ଟିଭ କେସ୍ ରହିଛି 4320।
ସେପଟେ ରାଜ୍ୟରେ କମୁଛି କରୋନା ମୃତ୍ୟୁ ସଂଖ୍ୟା। ଆଜି ଦିନକରେ ସର୍ବନିମ୍ନ 5 ଜଣଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ସର୍ବାଧିକ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଗତସିଂହପୁର, ନୟାଗଡ଼, ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ତେବେ ଆଜିର ସମସ୍ତ ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1770କୁ ବୃଦ୍ଧି ପାଇଛି। ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନକୁ ସମର୍ଥନ କଲା କଂଗ୍ରେସ। 5 ଦଫା ଦାବି ନେଇ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଧାରଣାକାରୀଙ୍କୁ ତୁରନ୍ତ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସ ନେତା ନରସିଂହ ମିଶ୍ର।
କୋଭିଡ ଯୋଦ୍ଧାଙ୍କ ଆନ୍ଦୋଳନକୁ ସମର୍ଥନ କଲା କଂଗ୍ରେସ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଉଥିବା ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଦାବିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଚିଠି ଲେଖିଛନ୍ତି କଂଗ୍ରେସ ନେତା ନରସିଂହ ମିଶ୍ର। କରୋନା ସମୟରେ ସରକାରଙ୍କ ସାହା ଭରସା ଥିବାବେଳେ ଏବେ ନିଜର ରାହା ଖୋଜି ଗତ 8 ଦିନ ହେବ ଧାରଣାରେ ବସିଛନ୍ତି ସ୍ୱାସ୍ଥ୍ୟକର୍ମୀ। ଏନେଇ ନରସିଂହ ମିଶ୍ର ସଚିବ ଓ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇବାର ପ୍ରତିଶ୍ରୁତି ଦେଇଥିବାରୁ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଖୁସି ଜାହିର କରିଛନ୍ତି।
ଶୀତ କାକରରେ ପଡ଼ି ରହିଛୁ 7 ଦିନ ହେଲାଣି, ତ ପିଲାମାନଙ୍କର ଦୁଃଖ ଦେଖି ନପାରି ତ ସିଏ ଧାଇଁ ଆସିଛନ୍ତି। ତ ତଥାପି ସେ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି ଯେ ଆମର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି କରିବେ, ସ୍ୱାସ୍ଥ୍ୟ ସଚିବଙ୍କୁ ବି ଚିଠି କରିବେ, ଆଉ ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି କରିବେ, ଆଉ ଯଥା ସମ୍ଭବ ଭାବେ ବି ସେ କିଛି ନା କିଛି ତାଙ୍କ ସହିତ ଆଲୋଚନା କରିକି ଆମକୁ ସୋମବାର ବି ଜଣେଇବେ ବୋଲି।
କୋଭିଡ କାମ କରିକି ପିଲାଙ୍କୁ, ଯେତିକି ଲୋକମାନଙ୍କୁ କୋଭିଡ ହେଲା ସେମାନଙ୍କୁ ଟ୍ରିଟମେଣ୍ଟ କରିକି ମୋତେ କରୋନା ହେଇଛି। ସେ ଆଶା ତ ଅଛି, ଏବେ ପର୍ଯ୍ୟନ୍ତ ବି ଆଶା ରଖିଛୁ, ଷ୍ଟାର୍ଟିଂରୁ ଆଶା ରଖିଥିଲୁ, ଏବେ ବି ଆଶା ରଖିଛୁ, କିନ୍ତୁ କାହିଁ କିଛି ତ ଜଣା ପଡୁନି।
ମହିଳା ସ୍ୱାସ୍ଥ୍ୟକର୍ମୀମାନେ କରୋନା ଯୋଦ୍ଧାରୁ ପାଲଟିଛନ୍ତି ଧାରଣାକାରୀ। 5 ଦଫା ଦାବି ନେଇ ସ୍ୱାସ୍ଥ୍ୟକର୍ମୀମାନେ ସରକାରଙ୍କୁ ଅବଗତ କରିଥିଲେ ମଧ୍ୟ ଶୁଣୁନଥିବାର ଅଭିଯୋଗ ହୋଇଛି। ତେବେ ଏମାନଙ୍କ ହକ୍ ପାଇଁ ଲଢ଼େଇ କରିବେ ବୋଲି କହିଛନ୍ତି କଂଗ୍ରେସ ନେତା ନରସିଂହ ମିଶ୍ର।
ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ଏଇଠି ଆନ୍ଦୋଳନ ଜାରି ରହିଥିବୁ, ଆଉ ଆମେ ସରକାରକୁ ଅନୁରୋଧ କରୁଛୁ ଆମକୁ ସ୍ଥାୟୀ ନିଯୁକ୍ତି ଦୟାକରି ଦିଅନ୍ତୁ।
କଂଗ୍ରେସ ଦଳ ତରଫରୁ ସୋମବାର ସୁଦ୍ଧା ଏହି ସମ୍ପର୍କରେ ତାଙ୍କ ଦାବି ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଚିଠି ଲେଖିବି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବି, ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିବି, ଟେଲିଫୋନରେ ସ୍ୱାସ୍ଥ୍ୟ ସଚିବଙ୍କୁ ମୁଁ ଅନୁରୋଧ କରିବି, ଯୁକ୍ତି ବାଢ଼ିବି ଏବଂ ଏ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଆନ୍ଦୋଳନ କରୁଛନ୍ତି ଓଡ଼ିଶାରେ, ଯେଉଁଠି ବି କଂଗ୍ରେସ ଦଳ ଅଛି ତାଙ୍କୁ ନୈତିକ ସମର୍ଥନ ଦେବ। ତା ବାହାରେ ଯେଉଁ ସମର୍ଥନ ଆମ ହାତରେ ହେଇପାରିବ, ଯେଉଁ ସାହାଯ୍ୟ ହେଇପାରିବ ଆମେ ଦେବୁ।
ତୁରନ୍ତ ଦାବି ପୂରଣ ନହେଲେ ମହିଳା ସ୍ୱାସ୍ଥ୍ୟକର୍ମୀ ମହାସଂଘ ଆଗକୁ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ପରିବାର ଉପରେ ଦାଉ ସାଜିଛି ଆର୍ଥିକ ସ୍ଥିତି। ଯୁବକ ଅବସ୍ଥାରେ ମାନସିକ ରୋଗାକ୍ରାନ୍ତ ପୁଅ ଏବେ ଶଯ୍ୟାଶାୟୀ। ସେପଟେ ସ୍ତ୍ରୀ ମଧ୍ୟ ମାନସିକ ରୋଗାକ୍ରାନ୍ତ। ବୃଦ୍ଧ ବାପାଙ୍କ ସାହାରାରେ କଟୁଛି ଜୀବନ। କୋରାପୁଟ ଜିଲ୍ଲା ବଡ଼ଦୁବୁଲି ଗାଁରେ ଦେଖିବା ଆସନ୍ତୁ ଦୁର୍ଦ୍ଦିନର ଚିତ୍ର।
ପରିବାର ଉପରେ ଆର୍ଥିକ ଅଭିଶାପ, ଯୌବନ ଅବସ୍ଥାରେ ଶଯ୍ୟାଶାୟୀ ପୁଅ। ଏ ହେଲେ କୋରାପୁଟ ଜିଲ୍ଲା ବଡ଼ଦୁବୁଲି ଗାଁର ପବିତ୍ର ହରିଜନ। ବୟସ ବଢ଼ିବା ସହ କ୍ରମଶଃ ହୋଇଗଲେ ମାନସିକ ରୋଗାଗ୍ରସ୍ତ। ବିଫଳ ହେଲା ସମସ୍ତ ଚିକିତ୍ସା। ସେପଟେ ପୁଅର ଏପରି ସ୍ଥିତିରେ ସ୍ତ୍ରୀ ବି ହେଲେ ମାନସିକ ରୋଗାଗ୍ରସ୍ତ। ପୁଅକୁ ଭିନ୍ନକ୍ଷମ ପ୍ରମାଣପତ୍ର ମିଳିଛି, ହେଲେ ମିଳିନି ସରକାରୀ ସହାୟତା।
ପୁଅ କମାଇକିରି ଖୁଆଇବା କଥା। 27-28 ବର୍ଷ ହେଲାନି, ସେ ପୁଅ ବସିକିରି ଅଛି। ମୁଁ କୋଉଠୁ ଆଣିକିରି ଖୁଆଇବି ତାକୁ? ଗୋଟେ ଲୋକ କାମ କରିକି। ସରକାର ସାହାଯ୍ୟ ମୋତେ ଟିକେ ଦରକାର।
ଗାଁ ବାଲା ଅନୁସାରେ ଦେଖିବା ଅନୁସାରେ ତାଙ୍କେ ତ ପୁରା ଗରିବ। ସେମାନେ କ'ଣ ବାଉଁଶରେ ତିଆରି କଲେ ଖାଉଛନ୍ତି, ନହେଲେ ଭୋକରେ ଶୋଇଲା ପରେ ଆଜ୍ଞା। ଯେ ଆମେମାନେ ଚାହୁଁଛୁ ସେମାନଙ୍କୁ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ବହୁତ ବହୁତ ଭଲ ଥାନ୍ତା, ଆଉ ସେ ଦୁଇ ଜଣଙ୍କୁ ବି ଟିକେ ଦେଖିଥାନ୍ତେ ଆଉ ଭଲସେ।
ଜଣକ ପରେ ଜଣେ ରୋଗାକ୍ରାନ୍ତ ହେବା ପରେ ପରିବାର ହୋଇଗଲା ବେସହାରା। ଆର୍ଥିକ ସ୍ଥିତି ଭଲ ନଥିବାରୁ ହୋଇପାରୁନି ଚିକିତ୍ସା। ସରକାରୀ ସ୍ତରରେ ସହାୟତା ଦେବା ଲାଗି ହୋଇଛି ଦାବି।
ବାଉଁଶ କାମ କରିକିରି ନାଇଁ କି ଏବେ ଲକଡାଉନ ହେଲାରୁ ବାହାରେ ହାଟ ବଜାର ମାନକୁ ନାଇଁ କି ବେପାର ମଧ୍ୟ ହେଲା ନାହିଁ। ଆଉ ସେ ବେପାର ନ ହେବାରୁ ନାଇଁ କି ବହୁତ କଷ୍ଟରେ ଏବେ ଗାଁରେ ନାଇଁ କି କୁଲା ଚାଙ୍ଗୁଡ଼ା କରିକିରି ବଞ୍ଚୁଛନ୍ତି। ଆଉ ସରକାର ଥ୍ରୁରୁ ଏ ଲୋକକୁ କିଛି ନା କିଛି ସାହାଯ୍ୟ ମିଳିଲେ ଆମେ ଭଲ ହେଇଥା ବୋଲି ଭାବୁଛୁ ଆଜ୍ଞା।
ଗୋଟିଏ ପଟେ ଦାରିଦ୍ରତା, ଅନ୍ୟପଟେ ପରିବାରର ଦୁଇ ମାନସିକ ବିକାରଗ୍ରସ୍ତ ରୋଗୀ।
ପରିଣତ ବୟସରେ ଗୋବିନ୍ଦଙ୍କୁ ବୋଝ ଉପରେ ନଳିତା ବିଡ଼ା ସଦୃଶ। ବୃଦ୍ଧ ବାପାଙ୍କୁ ସାହା ହେବା ବୟସରେ ନିଜେ ପୁଅ ବାପାଙ୍କ ସାହାରାରେ ବିତୁଛି ଜୀବନ। ଏଭଳି ସ୍ଥିତିରେ ସରକାର ସହାୟତା ଲୋଡ଼ିଛନ୍ତି ଗୋବିନ୍ଦ। କୋରାପୁଟ ବଡ଼ଦେଉଳରୁ ପିମ୍ପସ କୁମାର, MBC news.
ହାତୀ ଆକ୍ରମଣରେ ଜଣେ ମୃତ। ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ମୁଗୁପଦା ଗ୍ରାମ ନିକଟରେ ହାତୀ ଆକ୍ରମଣରେ ରବି ନାରାୟଣ ବିଶ୍ୱାଳଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ରବି ନାରାୟଣ ବିଲରୁ ଫେରୁଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ସେ ଧାନ ବଗିଚା ଜଗିବା ପାଇଁ ବିଲକୁ ଯାଇଥିଲେ। ଘରକୁ ଫେରୁଥିବା ସମୟରେ ହାତୀ ଆକ୍ରମଣ କରିଥିଲା। ଏନେଇ ଲୋକେ ଉତ୍ତ୍ୟକ୍ତ ହୋଇ ଢେଙ୍କାନାଳ ଭୁବନ ରାସ୍ତା ଅବରୋଧ କରିଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହିତ ସ୍ଥାନୀୟ ଅଞ୍ଚଳକୁ ହାତୀ ଦାଉରୁ ରକ୍ଷା ପାଇଁ ଉଚିତ ପଦକ୍ଷେପ ନେବା ପାଇଁ ଦାବି କରାଯାଇଛି।
ଆମର କହିବାର କଥା ହେଉଛି ଆଜ୍ଞା, ସରକାରଙ୍କର କୋଟି କୋଟି ଟଙ୍କା ହାତୀ ବାବଦରେ ଖର୍ଚ୍ଚ ହେଉଛି, କିନ୍ତୁ ହାତୀ ଏଇ ହାତୀ ଆଜିକି ବିଶେଷ କରି 4 ଦିନ ହେଲା ଆସିଲାଣି। ମୁଁ ଜଣେ ବି ଚାଷୀ, ମୋର ଗୋଟେ ଖରାପ କରିଛି, ମଟର ଫଟର ଭାଙ୍ଗି ଫସଲ ନଷ୍ଟ କରିଛି, ବାଇଗଣ ଫାଇଗଣ ଦଳି କୁଡ଼ି ନଷ୍ଟ କରିଛି, ଅନ୍ୟ ଚାଷୀମାନଙ୍କ ଧାନ ଫାନ ଖାଇଛି। କିନ୍ତୁ ଫରେଷ୍ଟ ବାଲା 4 ଦିନ ହେଲାଣି ବି ଆସୁନାହାନ୍ତି, ମାନେ ଖବର ପାଉନାହାନ୍ତି।
ଆମ ଗହନ୍ଦିଆ ପୋଲିସ ଷ୍ଟେସନ ଅନ୍ତର୍ଗତ ଇଲେଇ ଡଙ୍ଗର ଗୋଟେ ମୁଗୁପଦା ସାହିର ଗୋଟେ ରବି ନାରାୟଣ ବିଶ୍ୱାଳ ବୋଲି ଜଣେ ଲୋକ, ସେ ଆଜି ସକାଳୁ ତାଙ୍କର କର୍ନ ଫିଲ୍ଡ ଧାନ ହେଇଥିଲା ଦେଖିବାକୁ ଯାଇଥିଲେ। ଧାନ କିଆରି ପାଚିଲା କି ନାହିଁ, ତାକୁ ଅର୍ଲି ମର୍ଣ୍ଣିଂରୁ ସେ ଗୋଟେ ହାତୀ ମାରିଦେଇଛି। ତ ସେଥିପାଇଁ ଲୋକମାନେ ଆସିକି ରାସ୍ତାରୋକ କରିଥିଲେ। ତ ତାଙ୍କୁ ବୁଝାସୁଝା ପରେ ତାଙ୍କର ରେଞ୍ଜର ପ୍ରତିଶ୍ରୁତି ଦେଲେ, ରେଞ୍ଜ ଅଫିସର ଷଡ଼ଙ୍ଗୀ, ଯେ 40,000 ଟଙ୍କା ତାକୁ ସାଧାକିଆ ପାଇଁ ଦେଲେ, 4 ଲକ୍ଷ ଟଙ୍କା।
ସେପଟେ କେନ୍ଦୁଝରରେ ମଧ୍ୟ ହାତୀପଲଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳିଛି। 5 ଟିକିଆ ହାତୀପଲଙ୍କ ଉପଦ୍ରବ ସାମ୍ନାକୁ ଆସିଛି। ଧାନ ଖଳାରେ ପଶି ଧାନ ଖାଇଗଲେ ହାତୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ 20 ନମ୍ବର ଜାତୀୟ ରାଜପଥ କଡ଼ ଦରଖୋଳା ଗ୍ରାମରେ ରାତିରେ ହାତୀପଲ ଗାଁ ଭିତରକୁ ପଶି ଧାନ ଖଳାରେ ଧାନ ଖାଇବା ସହ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଆଦିବାସୀ ସମ୍ପ୍ରଦାୟର ଲୋକ ଧାନ ଚାଷ ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଏହି ବର୍ଷ ଅମଳ କରି ରଖିଥିବା ଧାନକୁ ହାତୀ ଖାଇଯିବାରୁ ପରିବାର କିପରି ଚଳିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଲୋକେ। କ୍ଷତିଗ୍ରସ୍ତ ଚାଷୀଙ୍କୁ ଯଥାଶୀଘ୍ର ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। କୁଷ୍ଠରୋଗୀଙ୍କ ଆଖିରେ ଲୁହ, ତାହା ପୁଣି ରୋଗ ପାଇଁ ନୁହେଁ, କେବଳ ଘର ଖଣ୍ଡେ ପାଇଁ। ଦୀର୍ଘ 60 ବର୍ଷ ଧରି ବସବାସ କରୁଥିଲେ ବ୍ୟକ୍ତି ଜଣକ। ଅସହାୟଙ୍କୁ ସରକାର ସହଯୋଗର ହାତ ବଢ଼ାଉଥିବା ବେଳେ ଏଠାରେ କିନ୍ତୁ ଦେଖିବାକୁ ମିଳିଛି ପ୍ରଶାସନର ଷ୍ଟାମ୍ପ ମରା ହୋଇଥିବା କାଗଜ। ସେହି କାଗଜ ହେଉଛି ଘର ଛାଡ଼ିବାକୁ ଦିଆଯାଇଥିବା ନୋଟିସ୍। ଏପରି ଅଭାବନୀୟ ଘଟଣା ଘଟିଛି ରୂପସା ଥାନା ଅଧୀନ ପାଟପୁର ଗାଁରେ।
ଜୀବିକାର ରାହା ଭିକ୍ଷାବୃତ୍ତି, ଦୁରା ରୋଗରେ ଛଟପଟ ଜୀବନ। ସେପଟେ କଲୋନୀ ଛାଡ଼ିବା ଲାଗି ପ୍ରଶାସନର ନିର୍ଦ୍ଦେଶ। ଚିନ୍ତାରେ ବାଲେଶ୍ୱର ରୂପସା ଷ୍ଟେସନ ନିକଟରେ ଥିବା ସାମିଲ ହାସନପୁର ପଞ୍ଚାୟତର ପାଟପୁର କୁଷ୍ଠରୋଗୀ କଲୋନୀରେ 60 ବର୍ଷରୁ ଅଧିକ କାଳ 20ରୁ ଅଧିକ ରୋଗୀ ବସବାସ କରନ୍ତି। ହେଲେ ରେଳପଥର ତୃତୀୟ ଲାଇନ କାମ ହେବାକୁ ଯାଉଥିବାରୁ କଲୋନୀ ଉଚ୍ଛେଦ ଲାଗି ନିର୍ଦ୍ଦେଶ ଦେଇଛି ପ୍ରଶାସନ।
ଆମର ସାର୍ ଦୁଃଖ ଅଛି, ଆମେ ହେଲେ ପ୍ରବାସୀ ଲୋକ, ଆଉ ସରକାର ଆମକୁ ଚାଉଳ ଦଉଛି, ଭତ୍ତା ଦଉଛି, ମାଗି ଯାଚି ଖାଉଛି। ଆମର ଦେହ ବାଡ଼ି ଜାଗା ଜମି କିଛି ନାହିଁ। ଆମ ପାଇଁ ରେଲୱେ ଭାଙ୍ଗି ଦଉଛନ୍। ବହୁତ ବଛର ହେଲା ଆମେ ରହିଗଲେ ଆଜ୍ଞା। ଭାଙ୍ଗିଦେଲେ ଆମେ କୋଉଠିକି ଯିବା, ଚିନ୍ତାରେ ରହିଛି ଆମେ। ଯିଏ ଯାଇଛି ଧାନ କାଟିତେ, ସିଏ ବି ନାହିଁ, ଘର ଭାଙ୍ଗିଦେବେ, ଆମେ କେଇଠି ରହିବୁ? କଣ କହିବି ସାର୍, ଆମେ ଜାଣିଛୁ।
କେତେ ବର୍ଷ ହେଲା ଏଠି ରହୁଛନ୍ତି?
ବହୁତ ବର୍ଷ, ଟୁକୁଡ଼ିରୁ ବୁଢୀ ହେଇଗଲା। ଦିଟା ଛୁଆ, ତାଙ୍କ ଜନ୍ମ ହେଇଛି।
କେମିତି ଚଳୁଛ ତୁମେ?
ମାଗି ଯାଚି। ଆଉ ସରକାର ଦଉଛନ୍ତି 5 କିଲୋ ଲେଖେ ଚାଉଳ ଆଉ ଭତ୍ତା।
ଅନ୍ୟପକ୍ଷରେ ସ୍ଥାନୀୟ ବୁଦ୍ଧିଜୀବୀ ଓ ସମାଜସେବୀ ବିପନ୍ନଙ୍କୁ ସହାୟତା ଲାଗି ଦାବି କରିଛନ୍ତି। ଅସହାୟ କୁଷ୍ଠ ରୋଗୀଙ୍କୁ ସ୍ଥାନୀୟ ଅଞ୍ଚଳରେ ଆବାସ ଯୋଜନାରେ ସାମିଲ କରି ଥଇଥାନ କରିବାକୁ ଦାବି ହୋଇଛି।
ଆଜ୍ଞା, ସେମାନେ ଆମ ଛୁଆଟି ପାଖରୁ ଦେଖୁଛେ, 50 ବର୍ଷ ପାଖାପାଖି ହେବ ସେମାନେ ରହି ଆସିଲେଣି। ସେମାନେ ଭିକ୍ଷାବୃତ୍ତି କରିକି ଚଳନ୍ତି। ଆଜି ତାଙ୍କୁ ରେଲୱେ ନୋଟିସ୍ କରିଛି ସେମାନଙ୍କୁ ଉଠେଇ ଦେବା ପାଇଁ, କିନ୍ତୁ ସେମାନଙ୍କ ଆଖିରେ ଲୁହ ଆଜି ମାନେ ଝରୁଛି 8 ଦିନ ହେଲା। ସରକାରକୁ ନିବେଦନ କରିଛେ, କଲେକ୍ଟରକୁ କାଲି ଯାଇକି ଗୋଟେ ଦାବିପତ୍ର ଦେଇଛୁ ଯେ କୁଷ୍ଠ କଲୋନୀ, କୁଷ୍ଠ ରୋଗୀ ଯେତିକି ସେତିକି ଅଛନ୍ତି ସେଠି, ତାଙ୍କୁ ଜାଗା ତୁରନ୍ତ ଦିଆଯାଉ, ଇନ୍ଦିରା ଆବାସ ଘର ତୁରନ୍ତ ଦିଆଯାଉ।
2015 ମସିହାରେ କଲେକ୍ଟର ବିଶାଳ ଦେବ ଥାନ୍ତି, ଭୁବନେଶ୍ୱରରୁ ଏକ ଟିମ୍ ଆସିଥିଲା। ସେଥିରେ ମଧ୍ୟ ଏ ଲେପ୍ରସି ମାନଙ୍କୁ କିଭଳି ଭାବରେ ଜାଗା ଦିଆଯିବ ତାର ମଧ୍ୟ ବ୍ୟବସ୍ଥା କରି ସେ ଚିଠି କରିଦେଇଥିଲେ। ତା ହସ୍ତକ୍ଷେପ କରିନାହାନ୍ତି, ଯାହାକି ଏମାନେ ଆଜି ଦୀର୍ଘ 60 ବର୍ଷ ଧରି ରହି ଆସିଛନ୍ତି। ଜାଗା ଦେଇ ତାଙ୍କୁ କଲୋନୀ ତିଆରି କରି ତାଙ୍କୁ ଜାଗା ଦେଇକି ସେମାନେ କିଭଳି ଭାବରେ ଭଲ ଭାବରେ ରହିବେ ତାର ବ୍ୟବସ୍ଥା ନ କଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ।
ରେଳବାଇ ସମ୍ପ୍ରସାରଣରେ ବଳି ପଡ଼ିବାକୁ ଯାଉଛନ୍ତି ଏ ରୂପସା ଅଞ୍ଚଳର 6ରୁ 7 ଲେପ୍ରୋସି ପରିବାର, ଯେଉଁମାନେ ଭିକ୍ଷାବୃତ୍ତିକୁ ଆପଣେଇ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏ ଅଞ୍ଚଳରେ ରହି ଆସୁଥିଲା ବେଳେ ସେମାନଙ୍କ ପାଇଁ କୌଣସି ସୁବିଧା ଏପର୍ଯ୍ୟନ୍ତ ହୋଇନାହିଁ। ତେବେ କେବେ ଏମାନଙ୍କୁ ସ୍ଥାୟୀ ସୁବିଧାର ବ୍ୟବସ୍ଥା କରୁଛନ୍ତି ସରକାର, ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ରୂପସାରୁ ଦୀନବନ୍ଧୁ ପ୍ରଧାନ, ଏବିସି ନ୍ୟୁଜ୍।
ବଲାଙ୍ଗୀର ଜିଲ୍ଲା ପୁଇଁତଳା ଲଖପାଲି ରାସ୍ତାରେ ଥିବା ଚକୋଲେଟ୍ ବିସ୍କୁଟ ହୋଲସେଲ୍ ଦୋକାନରୁ ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କାର ଡକାୟତି। ଗତକାଲି ରାତି ପ୍ରାୟ 8:30ରେ 8ରୁ 10 ଜଣ ଡକାୟତ ଦୋକାନ ଭିତରକୁ ପଶି ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ବ୍ୟବସାୟୀ କମଲ ଚୌଧୁରୀଙ୍କଠାରୁ 2,60,000 ଟଙ୍କା ଲୁଟି ନେଇଥିବାର ଅଭିଯୋଗ ଆସିଛି। ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ବ୍ୟବସାୟୀ ଦାବି କରିଛନ୍ତି। ଏହି ଘଟଣାରେ ପୁଇଁତଳା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ପାଲି ରୋଡରେ ଅଛି, ପଇଁତଲା ବ୍ଲକ ପଛଆଡ଼େ। ପ୍ରାୟ 8:30ରୁ 8:40 ଭିତରେ ଆମର ଇନ ବିସ୍କୁଟର ସପ୍ଲାଏ ହେସି। ତ ଆମେ 8:40 ଆଡ଼େ ପ୍ରାୟ ବନ୍ଦ କରିବା ଟାଇମ୍ ହେଲା। ହେଲେ ଭିତରକେ ଆମ ଅଫିସକେ ଚାରି ଲୋକ ଆସିଥିଲେ। ଦୁଇ ଲୋକ ବନ୍ଧୁକ ଧରିଥିଲେ, ଜଣେ ଛୁରୀ ଧରିଥିଲା। SK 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 demand କଲେ, 3 ଲାଖ ଟଙ୍କା ସେ ନେଇକି ପଳାଇଲେ। ଥାନାକେ ଇନଫର୍ମ କଲୁ, ଆଜ୍ଞା ମାନେ ଆସିଲେ।
ବଲାଙ୍ଗୀର ସହରର ଆଶିଷ ଚୌଧୁରୀ ନାମକ ଜଣେ ବ୍ୟକ୍ତି ପୁଇଁତଲାରୁ ଯେଉଁ ଲଖପାଲି ରାସ୍ତାଟା ଅଛି, ସେଥିରେ ସେ ଗୋଟେ ଗୋଦାମ କରୁଛନ୍ତି। ସେ ଗୋଦାମରେ ସେ ହୋଲସେଲ୍ ବିଜନେସ୍ର ବହୁତ ପାଇକାରୀ ସାମଗ୍ରୀ ରଖୁଛନ୍ତି। ଦୋକାନ ବନ୍ଦ କରିକିରି ଯିବା ସମୟରେ କିଛି ଜଣ ଯୁବକ ହଠାତ୍ ଭିତରକୁ ପଶିଗଲେ। ପ୍ରାୟ 8-10 ଜଣ ସେମାନେ ଥିଲେ। ତାଙ୍କ ଭିତରୁ କିଛି ଜଣ ଖଣ୍ଡା ତଲୱାର ଧରିଥିଲେ, କିଛି ଜଣ ବନ୍ଧୁକ ଧରିଥିଲେ ମଧ୍ୟ। ଭିତରକୁ ଯାଇକରି ତାଙ୍କଠୁ ଜବରଦସ୍ତି ସେ ତାଙ୍କର ଟଙ୍କା ରଖିଥିବା ବ୍ୟାଗ୍ ଲୁଟି ନେଇଥିଲେ, ଯେଉଁଥିରେ କି 2,60,000 ଟଙ୍କା ପାଖ।
କଟକ ଜିଲ୍ଲା ଜଗତପୁର ଆଇବି ରୋଡସ୍ଥିତ ବାସନ୍ତୀ ଦୁର୍ଗା ଜୁଏଲର୍ସରୁ ଗତକାଲି ମଧ୍ୟରାତ୍ରିରେ ଚୋରି ହୋଇଛି। ପଛ କାନ୍ଥ ତାଡ଼ି ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ କମିଶନରେଟ୍ ପୋଲିସର ତଦନ୍ତ ଜାରି ରହିଛି। ମାଲିକ ଦୟାନିଧି ସାହୁ କହିବା ମୁତାବକ 35 କେଜି ରୂପା, 60 ଭରି ସୁନା ଓ ନଗଦ 60,000 ଟଙ୍କା ଲୁଟି ନେବା ସହିତ ସିସିଟିଭି ଫୁଟେଜର ହାର୍ଡ ଡିସ୍କ ମଧ୍ୟ ନେଇଯାଇଛନ୍ତି ଦୁର୍ବୃତ୍ତ। ଏହି ଅଞ୍ଚଳରୁ ବାରମ୍ବାର ନକଲି ଘିଅ, ତେଲ, ସସ୍, ଜର୍ଦ୍ଦା, ଗୁଟଖା ଆଦି କମ୍ପାନୀମାନ ରେଡ୍ ଚାଲିଥିବା ବେଳେ ଏବେ ଚୋରଙ୍କ ଉପଦ୍ରବ କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆସେ ପରବର୍ତ୍ତୀ ଖବରକୁ। ବଢୁଛି ଶୀତ, ଥରୁଛି ଓଡ଼ିଶା। ଆସନ୍ତା 2 ଦିନ କେତେକ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖାଯିବ। ଶୀତ ଜାରି ରହିବ। ଏହା ସହ 5 ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବ। ଡିସେମ୍ବର 9 ପର୍ଯ୍ୟନ୍ତ ରାତିର ତାପମାତ୍ରାରେ ସେଭଳି କୌଣସି ପରିବର୍ତ୍ତନ ହେବ ନାହିଁ। ସୁନ୍ଦରଗଡ଼, ଅନୁଗୁଳ, କନ୍ଧମାଳ, ବୌଦ୍ଧ ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ଗୋଟିଏ ଦୁଇଟି ସ୍ଥାନରେ କୁହୁଡ଼ି ପରିମାଣ ଏତେ ହେବ ଯେ ରାସ୍ତାଘାଟ ଠିକ୍ ଭାବେ ଦୃଶ୍ୟମାନ ହେବ ନାହିଁ। 5ରୁ 7 ତାରିଖ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଏଭଳି ସ୍ଥିତି ଲାଗି ରହିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।